ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ବ୍ରେଡ଼୍ ଆଉ ଅଣ୍ଡାର ଗୋଟେ ନୂଆ ଖାଇବା ବନେଇକି ଦେଖେଇବି, ଯେଉଁଟାକି ବହୁତ ହି ପସନ୍ଦ ଆସିବ ଆପଣମାନଙ୍କୁ, ଖାସ୍ କରି ଛୁଆମାନଙ୍କୁ। ତ ଚାଲନ୍ତୁ ବନେଇବା ଆଜିର ରେସିପି। ତା ପ୍ରଥମେ ଆମେ ବ୍ରେଡ଼୍ ଗୁଡ଼ିକ ଏମିତି ମଝିରୁ ସ୍କୋୟାର ସାଇଜ୍ର କାଟି ନେବା ଆଉ ତାକୁ ଅଲଗା କରି ରଖିବା ଭଲ ଭାବରେ। ନମସ୍କାର, ମୁଁ ରୋଜାଲିନ୍ ସ୍ୱାଗତ କରୁଛି ଆପଣମାନଙ୍କୁ ମନୀଷା କିଚେନରେ। ସବୁ ବ୍ରେଡ଼୍ ଗୁଡ଼ିକ ଏମିତି କାଟି ସାରିବା ପରେ ତାକୁ ସାଇଡ଼୍ରେ ରଖିବା। ଆଉ ଏଠି ମୁଁ ଗୋଟେ ବାଉଲ୍ ନେଇଛି, ସେଥିରେ ମୁଁ ଦୁଇଟା ଅଣ୍ଡା ନେଇଯିବି ଭାଙ୍ଗିକି। ସେଥିରେ ସବୁକିଛି ପରିବା ଆଡ଼୍ କରିହେବ, ଆପଣଙ୍କ ପସନ୍ଦ ମୁତାବକ ଆପଣ ଆଡ଼୍ କରିବେ। ମୁଁ ଏଠି ପିଆଜ, ଟମାଟୋ ଛୋଟ ଛୋଟ କାଟିକି ଆଡ଼୍ କରିନେଇଛି। ଆପଣମାନେ ଚାହିଁଲେ କ୍ୟାପ୍ସିକମ୍ ବି ନେଇପାରିବେ, ମକା ବି ନେଇପାରିବେ, ଗ୍ରୀନ୍ ମଟର ବି ନେଇପାରିବେ। ଟିକେ ଗୋଲମରିଚ ଗୁଣ୍ଡ ପକାଇଛି। ଏଠି ମୁଁ ଟେଷ୍ଟ ମେକର୍ ହିସାବରେ ମ୍ୟାଗି ମସଲା ନେଇଛି। ଲଙ୍କା ଗୁଣ୍ଡ ଟିକେ ନେଇଛି, ଲୁଣ ଟିକେ ନେଇଛି ଆଉ ହଳଦୀ ବି ଟିକେ ନେଇଛି। ତାକୁ ଭଲ ଭାବରେ ଗୋଳେଇ ନେଇ ଏଠି ମୁଁ ପ୍ୟାନ୍ ଅଲରେଡ଼ି ଗରମ କରିନେଇଛି ଆଉ 2 ଚାମଚ ତେଲ ନେଇଯାଇଛି। କାଟିକି ରଖିଥିବା ବ୍ରେଡ଼ର ସ୍ଲାଇସ୍ ଗୁଡ଼ିକ ଏଥିରେ ପକେଇକି ଭଲ ଭାବରେ ସେକିବା। ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମରେ ହିଁ ରଖିବା, ବେଶୀ ହାଇ କରିବେନି କି ବେଶୀ ଲୋ କରିବେନି। ଗୋଳେଇକି ରଖିଥିବା ଅଣ୍ଡାର ବ୍ୟାଟରଟିକୁ ଏଇ ମଝିରେ ଆମେ ପକେଇ ନେବା। ବ୍ରେଡ଼ର ଉପର ସ୍ଲାଇସ୍ ଗୁଡ଼ିକ କାଟିକି ରଖିଥିଲେ ସ୍କୋୟାର ଟାଇପ୍ର, ତାକୁ ଏ ଉପରେ ଦେଇକି ହାଲକା ଟିକେ ଦାବି ନେବା ମଝିକୁ, ଯେମିତିକି ଭଲ ଭାବରେ ଟିକେ ପ୍ରେସ୍ ହେଇଯିବ ଆଉ ଅଣ୍ଡା ସହିତ ଟିକେ ଲାଗିକି ରହିବ। ଗୋଟେ ସାଇଡ଼୍ ହେଇଗଲା ପରେ ଆମେ ଟିକେ ତେଲ ଦେଇଦେବା, ତାକୁ ଆରପଟ ସାଇଡ଼କୁ ଓଲଟେଇ ନେବା। ତା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରିଦିଅନ୍ତୁ ଆପଣଙ୍କ ଫ୍ରେଣ୍ଡ ଆଉ ଫ୍ୟାମିଲି ମେମ୍ବରଙ୍କ ସହିତ। ଆପଣମାନଙ୍କୁ ମୋ ରେସିପି କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଦୁଇ ସାଇଡ଼୍ ଭଲ ଭାବରେ ସେକି ହେଇଗଲା ପରେ ଆମେ ଗୋଟି ଗୋଟି କରି ସବୁକୁ ପ୍ଲେଟ୍କୁ କାଢ଼ି ନେବା। ଏଠି ପ୍ରସ୍ତୁତ ହେଇଯାଇଛି ଆମର ବ୍ରେଡ଼୍ ଆମଲେଟ୍। ଆକୁ ଟମାଟୋ କେଚପ୍ ସହିତ ସର୍ଭ କରିନେବା। ତ ଚାଲନ୍ତୁ ରହିଲି, ପୁଣି ଦେଖାହେବ ଆଉ ଗୋଟେ ନୂଆ ରେସିପି ସହିତ। ଧନ୍ୟବାଦ।